ବିଶ୍ୱକର୍ମା ଆସୋସିଏସନ ଅଫିସ କାର୍ଯ୍ୟାଳୟକୁ ଉଦ୍ଘାଟନ କଲେ ପୂର୍ବତନ ସାଂସଦ। ଆଜି ବାଲେଶ୍ୱରର ରେମୁଣାଗୋଲେଇଠାରେ ବସ୍ ଟ୍ରକ୍ ମାଲିକ ସଂଘ ସହ ସମନ୍ୱୟ ରକ୍ଷା କରି ବିଭିନ୍ନ ଅସୁବିଧାର ସମାଧାନ ପାଇଁ ଗ୍ୟାରେଜ ମାଲିକ ସଂଘ ପକ୍ଷରୁ ବିଶ୍ୱକର୍ମା ଆସୋସିଏସନ ଅଫିସ କାର୍ଯ୍ୟାଳୟର ଉଦ୍ଘାଟନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ଫିତା କାଟି ଏହାକୁ ଉଦ୍ଘାଟନ କରିଛନ୍ତି। ତେବେ ରେମୁଣା ଗୋଲେଇଠାରେ ବସ୍ ଓ ଟ୍ରକ୍ମାନଙ୍କର ଭିଡ଼ ଲାଗି ରହିଥିବା ବେଳେ 300ରୁ 400 ଲୋକ ଗ୍ୟାରେଜମାନଙ୍କରେ କାର୍ଯ୍ୟରତ ରହିଛନ୍ତି। ତେବେ ଏନେଇ ବିଶ୍ୱକର୍ମା ଆସୋସିଏସନ ଅଫିସ କାର୍ଯ୍ୟାଳୟକୁ ଆଜି ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ଶ୍ରୀଯୁକ୍ତ ଜେନାଙ୍କ ସମେତ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ବିଟିସିସି ସମ୍ପାଦକ ବାଦଲ ଦାସ, ସଭାପତି ସୁଦୀପ୍ତ କୁମାର ବେହେରା, ଉପସଭାପତି ଗୋପୀନାଥ ସାହୁ, ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ପ୍ରଧାନ, ସହ ସମ୍ପାଦକ ନନ୍ଦଦୁଲାଲ ଦାସ, କୋଷାଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ଜେନା, ଘୁରୁନ ରାୟ, ଅନିଲ ଯାଦବ, ଅମରନାଥ ରାୟ, ଦୟାନିଧି ପାଢ଼ୀ, ଶିବ ସାହୁ, ଅକ୍ଷୟ କୁମାର ଦାସ, ଶରତ ଚନ୍ଦ୍ର ସାହୁ, ରବିଶଙ୍କର ପରିଡ଼ା, ବସନ୍ତ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବୁ ଏବଂ କଂଗ୍ରାଚୁଲେଟ୍ କରିବୁ ଯେ ବାବା ବିଶ୍ୱକର୍ମା ଗ୍ୟାରେଜ୍ ଆସୋସିଏସନ୍ର ପାଖାପାଖି 200ରୁ ଅଧିକ ଭାଇମାନେ ଏଠି ମିଶିକି ଗୋଟେ ଆସୋସିଏସନ୍ ଅଫିସ୍ କରିଛନ୍ତି ବିଟିସି ସାଇଡ଼୍ରେ। ଆମ ସମସ୍ତଙ୍କ ତରଫରୁ ତାଙ୍କର ଶୁଭକାମନା କରୁଛୁ ଏବଂ ତାଙ୍କୁ ମଧ୍ୟ ମୁଁ ନିର୍ଭର ପ୍ରତିଶ୍ରୁତି ଦେଇଛି ଯେ ଆମେମାନେ ତାଙ୍କ ସହିତ କାନ୍ଧରେ କାନ୍ଧ ମିଳାଇକି ଚାଲିବା, ଯେକୌଣସି ସମୟରେ ସୁବିଧା ଅସୁବିଧାରେ ଆମେ ପରସ୍ପର ସହିତ ଛିଡ଼ା ହେବା ଏବଂ ଆଗାମୀ ଦିନରେ ରେମୁଣା ଗଲିରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଏ ଆସୋସିଏସନ୍ ଆଗକୁ ଯିବ ଏବଂ ସମସ୍ତଙ୍କର କିଭଳି ଭାବରେ ସ୍ୱାର୍ଥ ରକ୍ଷା କରାଯାଇପାରିବ, ସେ ଦିଗରେ ଆମେମାନେ ସମସ୍ତେ ମିଳିତ ଭାବରେ କାମ କରିବୁ।
ବାବା ବିଶ୍ୱକର୍ମା ଗ୍ୟାରେଜ ଆସୋସିଏସନରେ ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ସେମାନେ ମୋର ସବୁ ଭାଇ, ଭାଇଚାରା ଭିତରେ ମୋର। ଏବଂ ଆମେ ଯେଉଁମାନେ ୟୁଜର୍, ଟ୍ରକ୍ ମାଲିକ, ବିଶେଷ କରି ବସ୍ ମାଲିକ, ସେମାନଙ୍କର ଯେଭଳି ଭାବରେ ସଂଗଠନ ଅଛି, ଏମାନେ ବି ଆଜି ସଂଗଠିତ ଅଛନ୍ତି। କାହାର କେତେବେଳେ ସୁବିଧା ଅସୁବିଧାରେ କିମ୍ବା କୌଣସି କଥାରେ ଡିସ୍ପ୍ୟୁଟ୍ କ୍ରିଏଟ୍ ହେଲେ ତାକୁ ସମାଧାନ କରିବାରେ ଇଏ ଗୋଟେ ମାଧ୍ୟମ ରହିବ ଆଗାମୀ ଦିନରେ। ଏବଂ ମୁଁ ଚାହୁଁଛି ଏ ଆସୋସିଏସନର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସମସ୍ତେ ନ୍ୟାୟ ପାଆନ୍ତୁ, ଭଲରେ ରୁହନ୍ତୁ।
କାର୍ତ୍ତିକ ଚନ୍ଦ୍ର ଜେନା, ବାବା ଗ୍ୟାରେଜ ଓନର ଆସୋସିଏସନ୍ କୋଷାଧ୍ୟକ୍ଷ। ଆମର 6-7 ବର୍ଷ ଧରିକି ଗ୍ୟାରେଜ ଆସୋସିଏସନ୍ ତ ଆରମ୍ଭ ହୋଇଯାଇଛି, ଆପଣମାନେ ତ ଜାଣିଥିବେ। ଆଜି ଆମ ସହିତ ହାଇଡ୍ରା ଏବଂ କ୍ରେନ୍ ଭାଇମାନେ ସେ ସଂଘରେ ଯୋଗ ଦେଲେ। ଆଗାମୀ ଦିନକୁ କେମିତି ଠିକ୍ ଭାବରେ ଚାଲିପାରିବ ଏବଂ ସମସ୍ତଙ୍କୁ ଅସୁବିଧା ସୁବିଧାରେ ସାହାଯ୍ୟ ସହଯୋଗ କରିପାରିବେ, ଏହା ଆମର ମୁଖ୍ୟ ଆଭିମୁଖ୍ୟ। ଆଉ ଏଇ ଅନୁସାରେ ଆମର ତ ଗ୍ୟାରେଜ ସଂଘ ଚାଲିଛି, ଆଉ ତା ସହିତ ଏ ସଂଘ ବି ଚାଲୁ ରହିବ। ପ୍ରତ୍ୟେକ ବର୍ଷ ସାମାଜିକ କାର୍ଯ୍ୟ ହାତକୁ ନିଆଯାଇଥାଏ, ଏ ବର୍ଷ ବି ନେବୁ। ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଏବଂ ପୂଜା, ବିଶ୍ୱକର୍ମା ପୂଜା ବଡ଼ ଆକାର ହୁଏ। ଯେଉଁ 5 ଦିନ ଧରିକି ପୂଜା ହୁଏ, ସେଥିରେ ଖନ୍ଦା ଅନ୍ନଛତ୍ର ହୁଏ, ଦୁଃଖୀ ଗରିବମାନଙ୍କୁ ସବୁ ଦିଆଯାଏ। ଅସୁବିଧା ସୁବିଧା ଲୋକଙ୍କର, କୌଣସି ରୋଡ଼ ଆକ୍ସିଡେଣ୍ଟ ହେଲା, କୌଣସି ଅସୁବିଧା ସୁବିଧା ଆକ୍ସିଡେଣ୍ଟ, ତାଙ୍କୁ ବି ସୁବିଧା ଦିଆଯାଏ। ସଂଘ ତରଫରୁ ସବୁ ଭାଇମାନେ ସହଯୋଗ କରନ୍ତି। ଏଇଭଳି ଆମର ସଂଘର ରହିଛି। ଆଉ
ହଁ, ମୁଁ ଶିବପ୍ରସାଦ ସାହୁ, ମା କାଳୀ କ୍ରେନ୍ ଓନର୍। ମୁଁ ଆଜି ସାମିଲ ହେଲି ବାବା ବିଶ୍ୱକର୍ମା ଗ୍ୟାରେଜ ଆସୋସିଏସନ୍ର ମାଲିକମାନଙ୍କ ସାଙ୍ଗରେ। ଏମାନଙ୍କର ଦୁଃଖ ସାଙ୍ଗରେ ଦୁଃଖ, ସୁଖ ସାଙ୍ଗରେ ସୁଖ, ଯେଉଁଭଳି ହେବ ଆମେମାନେ ଚଳେଇ ଚାଲିବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।